ପାଣି ନୀତି ପଡୁଥିବ, ଆମ ଜଗା ଯଦି ସାଥ ଦଉଥିବ, ହମଲେ କିଏ ମାଲିକ କଣ ଉଖାଡ଼ିବ? ଜଳକା ମାତନ ଚାହିଁଥିବ, ଜଳକା ମାତନ ଚାହିଁଥିବ, ଜଳକା ମାତନ ଚାହିଁଥିବ, ମଣି ଜଳକା ମାତନ ଚାହିଁଥିବ। ପଟା ଭାଙ୍ଗ ଟେଳେ ପଡିଯିବ, ସରରା ପିଟି ମାଟଟେ କରିବ। ଜହ ନିଶାଟେ ଜାଣିଥା ହବ, ପାଣ ପରି ପାଣି ବାହାରିବ। ଯିଏ ଶୁଣିବ ପାଗେଲ ହବ। ଆରେ ମଣି ଠନ ମାଣିଆ ଗଣିଦବ, ଠନ ମାଣିଆ ଗଣିଦବ, ଠନ ମାଣିଆ ଗଣିଦବ, ଠନ ମାଣିଆ ଗଣିଦବ।
ଆଉ ହଉ, ଆଉ ଦିଅ ଟିକେ।
ଜାଗା ଘରେ ଦଣ୍ଡ ପେଡି ପେଡି ପାଇଛୁ ତାକତ ଆମେ ଲଢି ଲଢି। ଆରେ ପକେଇବୁ ଯଦି ଗୋଟେ ରଡି, ଜବନ କୁଆଡେ ଯିବ ଉଠି। ଆରେ ନିଶା ଶୁଙ୍ଘିବ ଏବେ ବେହୋସ ହବ। ଆରେ ମଣି କାଉଣ୍ଡା ହେଇକି ପଡିଥିବ, କାଉଣ୍ଡା ହେଇକି ପଡିଥିବ, କାଉଣ୍ଡା ହେଇକି ପଡିଥିବ, କାଉଣ୍ଡା ହେଇକି ପଡିଥିବ। ଆ ମାଲିକେ ବୁଝିଲ?
ମଣି କହନା କହନା, ପୁରା ହେଇ ଆ ମଣିଆ ଶାନ୍ତି କରିଦେଲା ପୁରା। ଆଉ ଦି ହାତ ଯାହା ଦରଜ ହେଇଥିଲା। ହଁ ବା, ଆ ତୁ ସେଇଭଳିଆ କଲୁ। ଆଉ ତୋ ବାଟିବାରେ ଗୋଟେ ଅମୂର୍ତ୍ତିଆ ଅଛି, ବୁଝିଲୁ? ଆ ବୁଝିଲୁ, ସବୁ ଦରଜ ଭିତରକୁ ପଳେଇଲା। କଣ ବାଟିଥିଲୁ ମଣି? ଏ ଯାହା କୁହ, ଆମ ପୁରୀ ଏରିଆର ବା ପୁରସ୍ତମ ଏରିଆର ବା ଆମ ଜଗନ୍ନାଥ ମହାପ୍ରଭୁ ଯେମିତି ପ୍ରସିଦ୍ଧ, ଆମ ରାଗ ପାଣି ସେଇଭଳିଆ ପ୍ରସିଦ୍ଧ। ଏ ଆମ ରାଗ ପାଣି ଟିକେ ପଡ଼ିଗଲେ ଇଏ 14 ଭୁବନ କଣ, ଇଏ 87 ଭୁବନ ଦେଖାଯିବ ନ। ଆ ତଲେ ତତେ ତାହେଲେ ଦେଖାଗଲାଣି ମଣେ ଆଉ। ହଁ ଏଇ ଓ ଗୋଟା କଥାକୁ ଭାବିଛି, ରାଗ ପାଣି ହେରିକା ଯାହା ହେଲା ହେଲା, ଘରେ କହିବୁନି।
ଆଜ୍ଞା। ନାଇଁ।
ସ୍ତ୍ରୀ ଲୋକ ଭାରି ସୈତାନିଆ। ହଁ।
ନାଇଁ।
ହଉ, ଆଉ କାଲି ତ ଆମର ଟିକେ ସେବାରୁ ନିବୃତ୍ତ ଅଛି।
ଆଜ୍ଞା।
ଆମ ମନ୍ଦିର ସେବାରୁ ବା।
ଆଜ୍ଞା।
ଆଉ କାଲି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ
କଥାଟି କହିଛନ୍ତି ଗୋସାଇଁ ଆଜ୍ଞା, କାଲି ଯିବା ଆମେ।
ଯିବାଟି?
ଆଜ୍ଞା।
ତତେ ତ ରାଗ ପାଣି ଧରିନଥିବ, ଗଲା ବାଟୁଛୁ ବାଟୁଛୁ ବାଟୁଛୁ। ଅଳ୍ପ ଟିକେ ମୁଁ ଦେଇଥିଲି, ତୁ ପିଇଥିଲୁ ନୁହେଁ କି? ଭଲ ପିଲା। ଶୁଣୁ, କାଲି ସକାଳୁ କାଲି ପ୍ରତ୍ୟୁଷରୁ ପୁରା ତମେ ତୟାର ହେଇଯାଇଥିବ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବା।
ଆଜ୍ଞା।
ଆଉ ଯିବା କୋଉ ବାଟେ ଜାଣିଛ? ଏ ଜଗନ୍ନାଥ ସଡ଼କ ଦେଇ ଯିବା।
ଆଜ୍ଞା।
ହେଲା?
ଆଜ୍ଞା ଗୋସାଇଁ।
ହଉ, କାଲି ପ୍ରତ୍ୟୁଷରୁ ଆମ ସ୍ନାନ ଶୌଚ ସାରି ତିଳକ ମାରି ଯେମିତି ପଣ୍ଡା ପୁଅ ଯାଆନ୍ତି
ସେମିତି ଯିବା, ମନ ରହିଲା?
ହଁ, ତୁ ଘୁମଉ ଆଉ ଘୁମାଇବୁନି। ସକାଳୁ ସକାଳୁ ପ୍ରତ୍ୟୁଷରୁ ବାହାରିଥିବୁ।
କାଲି କିନ୍ତୁ ରାଗ ପାଣି ନୁହେଁ।
ହଁ, କାଲି ହରିନାମ
ସଂକୀର୍ତ୍ତନ।
ହଁ, ଖାଲି କଣ ହବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ରାମ ସଂକୀର୍ତ୍ତନ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ
ଯିବା।
ବୁଝିଲ ଟି?
ଆଜ୍ଞା।
ଆଉ ମାଲିକ, ଆଉ ତମେ ଯାଅ, ଆମେ ଯାଉଛୁ। ମାନେ ବାପ, ଦେଖ ତାକୁ।
ଏ ପୋଡ଼ା ଦେହଟା ହେଇଛି ଯେ ଭଲ ହବାର ନାଁ ଧରୁନି। ଗୋସାଇଙ୍କ ଘର ଆଡ଼େ ବି ଟିକେ ଯାଇଥିଲି, ହେଲେ ଗୋସାଇଁ ଆଜ୍ଞା ନାହାନ୍ତି। ଭାରି ଇଚ୍ଛା ହଉଛି ଏ ମହାବାହୁଙ୍କ ବଡ଼ ଦାଣ୍ଡ ଆଡ଼େ ଟିକେ ବୁଲି ଯିବାକୁ, ଟିକେ ବୁଲି ଯିବାକୁ। ହେଲେ କି ପୋଡ଼ା ଦେହଟା କଣ ଖରାପ ଭଲ ହଉ, ଦିନକୁ ଦିନ ସେମିତି ଖରାପ ହଉଛି। ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ନଉଛୁ। ଆରେ ତୁ ପରା ନଉଛୁ। ଆରେ ମୁଁ ସାଧାରଣ ବାଉରିଟିଏ, ମତେ ଟିକେ ନେଲେ ହୁଅନ୍ତାନି? ମୁଁ ପରା ଅଛବ ଅଛୁଆ ହୀନ ଜାତିର ଲୋକଟା। ଆରେ ମୁଁ ପୁରା ଅଛବ ଅଛୁଆ ହୀନ ଜାତିର ଲୋକଟା। ଆରେ ମୋ ପାଇଁ ସେ ଶ୍ରୀଦ୍ୱାର ସବୁଦିନ ମନା ମନାରେ କାଳିଆ ସାଆନ୍ତ, ସବୁଦିନ ମନା। ଏଇ କାଳିଆ ସାଆନ୍ତ, ମୋ ବାଡ଼ିରେ ନୂଆ କରି ନଡ଼ିଆ ଟାଇ ଫଳିଛି। ମୁଁ ତାକୁ କେତେ ଯତ୍ନରେ ଆଉ କେତେ ସରଦାରେ ତୋଳିକି ରଖିଛି, ହଁ, କେବଳ ମୋ କାଳିଆ ସାଆନ୍ତ ପାଇଁ। ହେଲେ କାଳିଆ ସାଆନ୍ତ, କେମିତି ତୋ ଦର୍ଶନ କରିବି ଯେ? ଆରେ ତୋ ଶ୍ରୀନଅର ଚାରିପାଖେ ଏ ରଜାଙ୍କର କେତେ ଯେ ଜଗୁଆଳି କଡ଼ା ପ୍ରହରା ଦଉଥିବେ। ହଁ, ଇଏ ମୋ ଭଳିଆ ଅଛବ ଅଛୁଆଁ ଜାତିଟାକୁ ଜମା ତୋ ପାଖକୁ ଛାଡ଼ିବେନି ରେ କାଳିଆ ସାଆନ୍ତ, ଜମା ଛାଡ଼ିବେନି, ଜମା ଛାଡ଼ିବେନି। ଏଇ କାଳିଆ ସାଆନ୍ତ, ଏମିତି ହୁଅନ୍ତାନି, ଇଏ ତ ଶିରିନଅରରୁ ବାହାରକୁ ଆସି କଳା କଳା ଭୁଜ ବଢ଼େଇ ଏ ବାଉରିର ନଡ଼ିଆଟାକୁ ଟିକେ ତୋଳି ନେଲେ ହୁଅନ୍ତାନି? ଏଇ କାଳିଆ ସାଆନ୍ତ, ଆରେ କଣ କହୁଛୁ, ତୋଳି ନେଇ ପାରିବୁନି? ଆରେ କାହିଁ ସେଠି ପଥର ହେଇ ବସି ରହିଛୁ? ମୋ ଡାକ କଣ ତୋ ପାଖରେ ପହଞ୍ଚୁନି? କାହିଁ ସେଠି ପଥର ହେଇ ବସି ରହିଛୁ? କାହିଁ କାହିଁକି?
ତୋ ଶ୍ରୀ ମନ୍ଦିରକୁ ଯିବା ମୋ ଭାଗ୍ୟରେ ନାହିଁ, ତୋ ମହାପ୍ରସାଦ ପାଇବା ମୋ ଭାଗ୍ୟରେ କାହିଁ? ତୋ ଶ୍ରୀ ମନ୍ଦିରକୁ ଯିବା ମୋ ଭାଗ୍ୟରେ ନାହିଁ, ତୋ ମହାପ୍ରସାଦ ପାଇବା ମୋ ଭାଗ୍ୟରେ କାହିଁ? ଆରେ କାଳିଆ ଚକା ଡୋଳିଆ, କାହିଁ ଗଢ଼ିଲୁ ତୋ ଭଳିଆ? ହାତ ଗୋଡ଼ ନାହିଁ ଜଗତ ବୁଝୁ, ନ କହିଲେ କିଛି ଶୁଣିପାରୁ ତୁ। ହାତ ଗୋଡ଼ ନାହିଁ ଜଗତ ବୁଝୁ, ନ କହିଲେ କିଛି ଶୁଣିପାରୁ ତୁ। କେହି ନୁହେଁ ତୋ ଭଳିଆ ଚକା ଡୋଳିଆ, କେହି ନୁହେଁ ତୋ ଭଳିଆ ଚକା ଡୋଳିଆ।
ସେ ଥରେ ମୋ ପାଇଁ ଆସୁ କି ନନ୍ଦୀ ଘୋଷରେ, ତତେ ଆଖି ଦେଖି ନ ପାରେ, ତୋ ନନ୍ଦୀ ଘୋଷକୁ ଛୁଇଁ ନ ପାରେ। ଭକତ ଗହଳିରେ ଭୁଲି ଯାଉଛୁ, ରଥରେ ଅଛୁ ନା ପଥରେ ଅଛୁ? ଭକତ ଗହଳିରେ ଭୁଲି ଯାଉଛୁ, ରଥରେ ଅଛୁ ନା ପଥରେ ଅଛୁ? କେମିତି ବୁଝିବୁ ତୁ ଭାବଗ୍ରାହୀ, ଭକ୍ତ ବୋଲି ମୁଁ ଜାଣିବୁ କାହିଁ? କେମିତି ବୁଝିବୁ ତୁ ଭାବଗ୍ରାହୀ, ଭକ୍ତ ବୋଲି ମୁଁ ଜାଣିବୁ କାହିଁ? ମୁଁ ନୁହେଁ କାହା ଭଳିଆ ଚକା ଡୋଳିଆ, ମୁଁ ନୁହେଁ କାହା ଭଳିଆ ଚକା ଡୋଳିଆ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଇଏ ମରେ, ଇଏ ପାଗଳ ହେଇଗଲାଣି ନା କଣ? ଇଏ ବାପ, ଏ ଇଏ ରେ ବା।
ଗୋସାଇ, ଗୋସାଇ, ଜୁହାର ଆଜ୍ଞା, ଜୁହାର ଗୋସାଇ।
କଲ୍ୟାଣ ବସ୍ତୁ, କଲ୍ୟାଣ ବସ୍ତୁ। ଉଠ ଉଠ ବାପ, ଅତି ଭକ୍ତି ଚୋର ଲକ୍ଷଣ।
ଗୋସାଇ, କାଲି ପରେ ମୁଁ ଆପଣଙ୍କ ଘର ଆଡ଼େ ଯାଇଥିଲି।
ହଁ।
ହେଲେ ଆପଣଙ୍କ ଦେଖା ପାଇଲିନି ଗୋସାଇ।
ମୁଁ ଜାଣିଛି। ପାଇଲୁନି?
ଏ ଗୋସାଇ ଆଜ୍ଞା।
ହଁ।
ଏ ଆପଣମାନେ ସମସ୍ତେ ଏମିତି ସଜବାଜ ହେଇ କୁଆଡ଼େ ବାହାରିଛନ୍ତି ଗୋସାଇ?
ଇଏ ବାପ, ପୁରୁଷୋତ୍ତମ କ୍ଷେତ୍ର ପୁରୀ ନୀଳାଚଳ ଧାମ। ଆପଣ ଯୋଉଠି ଅଛନ୍ତି ଶ୍ରୀ ବିଗ୍ରହ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ଆରେ ସେଇଠିକି ଆମେ ଯାଉଛୁ ଇଏ ନାମ ସଂକୀର୍ତ୍ତନ ନେଇ। ଆଉ ତୁ ଏମିତି ଯୋଉ ପାଗଳା ଭଳିଆ ନାଚିଲୁ ନାଚିଲୁ, ସେଇ ଦେଖିକି ଆମେ ରହିଗଲୁ ଆଉ।
ଆପଣମାନେ ସତ କହୁଛନ୍ତି ଗୋସାଇ ଆଜ୍ଞା?
ହଁ।
ଆପଣମାନେ ସେ ବଡ଼ ଦଣ୍ଡ ଆଡ଼କୁ ଯିବେ?
ହଁ, ବଡ଼ ଦାଣ୍ଡ, ଶ୍ରୀମନ୍ଦିର, ପତିତ ପାବନ ବାନା।
ଠିକ ଅଛି। ଠିକ ଅଛି ଗୋସାଇ ଆଜ୍ଞା।
ହଁ।
ବଡ଼ ମୁହଁରେ ଛୋଟ କଥାଟିଏ ଗୋସାଇ ଆଜ୍ଞା।
ହଉ ହଉ।
ଆପଣମାନେ ସମସ୍ତେ ଯଦି
ପାଗଳା ହେଇଗଲାଣି, ଛୋଟ ମୁହଁରେ ବଡ କଥା, ପୁରା ପାଗଳା।
ଗୋସାଇ, ଆପଣମାନେ ସମସ୍ତେ ଏଇଠି ଅପେକ୍ଷା କରୁଥାନ୍ତୁ।
ହଁ।
ମୁଁ ଏଇ ଗଲି ଆଉ ଏଇ ଆଇଲି।
ଇଏ ବାପ, ଏଇ ଯିବୁ ଏଇ ଆସିବୁ, ନହେଲେ ଆମର ବିଳମ୍ବ ହେଇଯିବ ଯେ।
ଏଇ ଆଇଲି। ଏଇ ଗଲି ଆଉ ଏଇ ଆଇଲି।
ଇଏ ଗଲା ବୋଧେ, କଣ ଦକ୍ଷିଣା ପତ୍ର ଦବ। ଏ ଆମେ ତ ଯାହା ରୋଜଗାର କରୁଛୁ ଆମ ପେଟକୁ ନିଅଣ୍ଟ, ଆଉ ଯାହା ଦବ ଇଏ ବାହାର ଦବାର ତ ଖାଇ ପୁରା ଢୋଲ ବାଡେଇକି ଆସିବା ଆଉ ହେଲା। ଏ ବାପ, ଆଇଲୁ ନା ନାଇଁ? ଏ ଏ ଆଇଲା ସୁନା ପିଲାଟା।
ଆଜ୍ଞା ଆଜ୍ଞା ଗୋସାଇ।
ହଁ।
କଥା କଣ କି ଗୋସାଇ ଆଜ୍ଞା?
ହଁ।
ବାଡ଼ିରେ ନୂଆ କରି ନଡ଼ିଆଟା ହିଁ ଫଳିଥିଲା।
ଫଳିଥିଲା ତା ବାଡ଼ିରେ।
ମୁଁ ତାକୁ କେତେ ଯତ୍ନରେ ଆଉ କେତେ ସରଧାରେ ମୋ ସାନ୍ତ ପାଇଁ ତୋଳିକି ରଖିଛି।
ରଖିଛୁ, ମୁଁ କଣ ମନା କଲି? ତୁ ରଖିଦବୁ ଆଉ।
ହେଲେ ଗୋସାଇ, ଆପଣ ତ ଜାଣିଥିବେ, ଏ ଅଛବ ଅଛୁଆଟାକୁ ସେ ଶ୍ରୀମନ୍ଦିର ଦୁଆର ସବୁଦିନ ପାଇଁ ମନା।
ହଁ। ହଁ ହଁ, ଏ କଥା ଆମେ କହି ପଚାରୁନୁ, ଯାହାକୁ ପଚାରିବୁ ଜାଣିଦେବେ।
ଗୋସାଇ, ଆପଣ ଯେତେବେଳେ ସେ ବଡ଼ ଦାଣ୍ଡ ଆଡ଼େ ଯାଉଛନ୍ତି, ଏ ମୋ ସାନ୍ତକୁ ଏ ନଡ଼ିଆ ଗୋଟିକ ନେଇ ଦେଇଦେବେ।
ଓ। ହଁ। ରହ, ରହ, ରହ। ତୋ ନଡ଼ିଆ ଦବୁଟି?
ଇଏ ବାପ, ଭୋଗ କରିବାକୁ ଟି ର ର ର, ଆମ ଭାଇନା ସହିତ ଟିକେ କଥା କଲୁ। ଏ ଜଗାନା ମାଗାନା, ଆରେ କହୁଛି ନଡ଼ିଆ ଦବ, ଇଏ ଠଠନ ବାଡ଼ିଆ ଦବ। ଆମ ତ ପକେଟେ ନାହିଁ, ଓଟା ଗରମ। ଆଉ ବାଡ଼ିଆ ଦଉନାହାନ୍ତି, ନଦେଲେ ନବାନି ହେଲା। ଆଉ ମୁଁ ତାକୁ ଟିକେ ସୁଧୁରେଇ ଦିଏ। ହଁ ବାପ, ଇଆଡ଼େ ବାବୁ, ସିଆଡ଼େ କଣ ହଉଛି? ମୁଁ ଏଠି। ହଁ, ତୁ ଦବୁ।
ଆଜ୍ଞା।
ନେବା ଆଉ।
ଆଜ୍ଞା, ଠିକ ଅଛି, ଠିକ ଅଛି ଗୋସାଇ, ନିଅନ୍ତୁ ଗୋସାଇ, ନିଅନ୍ତୁ।
ପୁଛି ପକଉଛି।
ନିଅନ୍ତୁ, ନିଅନ୍ତୁ।
ଏଇ, ନିଅନ୍ତୁ ଗୋସେଇ, ଜାଣିପାରୁନି ଆଉ। ଆରେ ତୁ ଅଛମ ହୀନ ଜାତି ବାଉରି।
ଭୁଲ ହେଇଗଲା, କ୍ଷମା।
ମୁଁ ନୈଷ୍ଠିକ ବ୍ରାହ୍ମଣ। ଆରେ ଛୁଇଁ ଦେଇଥିଲେ ଏଇନା ଆଉ ଶ୍ରୀମନ୍ଦିରକୁ ଯାଇପାରିନଥାନ୍ତି। ଆଉ କଣ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥାନ୍ତି? ମୋ ପଇଦା ବଦଳେଇଥାନ୍ତି, ଇଏ ଲୁଗାପଟା କାଚିଥାନ୍ତି, ଧୋବା ନେଇଥାନ୍ତା ଧୋଇବାକୁ। ଓ କ୍ଷମା କରନ୍ତୁ।
କ୍ଷମା କରନ୍ତୁ ଗୋସାଇ। କ୍ଷମା କରନ୍ତୁ।
ଦବୁ ଯଦି 1.5 ଫୁଟ ଉଞ୍ଚାରେ ଦବୁ।
କ୍ଷମା କରନ୍ତୁ।
ହଉ ଦେ ଦେ, ପକା ଆସ୍ତେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ ବାପ, ନଡ଼ିଆରେ ଆଉ ଚୁଟି ବି ରଖିନି, ଟିକେ ପୁରା ଚାଞ୍ଚି ଦେଇଛି ଆଉ।
ଗୋସାଇ।
ସବୁ ପୁରା ସାଇଜ କରିଦେ। ରହ ଟିକେ, ନଡ଼ିଆକୁ ଦେଖେ। ଗୋସେଇ, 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 ଗୋସେଇ ତ ଡାକୁଛୁ, ମୁଁ ଦେଖୁଛି। ଟିକେ ରହ ବାପ। ଏ ହଁ।
କଥା କଣ କି ଗୋସାଇ?
ନଡ଼ିଆକୁ ସାଇଜ।
ଗୋସାଇ।
ହଁ, କହ।
ଏ, ଛୋଟିଆ ଗୁହାରିଟିଏ ଗୋସାଇ।
ହଁ, ଆହୁରି ଗୁହାରି।
ଆପଣମାନେ ସମସ୍ତେ ଯେତେବେଳେ ଯାଇକି ସେଇ ଶ୍ରୀମନ୍ଦିରରେ ପହଞ୍ଚିବେ, ମୋ ନଡ଼ିଆଟିକୁ ଦି ହାତରେ ଏମିତି ଉପରକୁ ଟେକି ଦେବେ।
ଦେଖ ଦେଖ ବାପ, ଏମିତି ଏମିତି ଏମିତି।
ଆଉ ଆଉ ମୋ ଗୋସାଇ, ନଡ଼ିଆଟିକୁ ଟେକି ଦେଇ ମୋ ସାନ୍ତକୁ କହିବେ,
ହଁ, ଶିଖିଛି ଆଉ। କହିବି ସାନ୍ତେ, ହଁ।
ଏ ବାଲିଗାଁ ଦାସିଆ ପଠେଇଛି।
ବାପୁଲୁ ବଲିକା ଦସିଆ। ହଁ।
ଆଉ ମୋ ସାନ୍ତ ନିଜେ ଆସି ଏ ମନ୍ଦିର ବାହାରୁ ଏ ବାଉରିର ନଡ଼ିଆଟାକୁ ଗ୍ରହଣ କରିବେ ବୋଲି ଆପଣ ମୋ ସାନ୍ତକୁ କହିଦେବେ। ହଁ।
ଓ ହେଇ ବୋଲା ଯା, ଇଏ କଥା ଆସି ଏଠି। ଆଉ ଇଏ ବାପ ଠନ ଗୋପାଳ ଦବନି ବୋଲି କେତେ ନାଟକବାଜି କରୁଛି। ଏଇ ବାପ ଦାସିଆ।
ଗୋସାଇ।
ବାଉରି, ଏଇ ଜଗନ୍ନାଥ ମହାପ୍ରଭୁ କିଏ ଜାଣିଛୁ? ଆରେ 56 ପଉଟି ଅନ୍ନକୁ ଭୁଞ୍ଜୁଛି। ଆରେ କେତେ ଡାଲି ବେସର ଶାଗ ଭଜା ତା ପାଖରେ ନୈବେଦ୍ୟ ହଉଛି। ଆରେ କେତେ ପଣ୍ଡା ରଥ, କେତେ ମୁଦିରସ୍ତ ତା ସେବାରେ ନିୟୋଜିତ ଅଛନ୍ତି। ଏଇ ହଡ଼ପ ନାୟକ ଜାଣିଛୁ? ସେବାୟତ ଜଣେ, ଆରେ ଦିନକୁ 120 ଖଣ୍ଡ ପାନ ଭାଙ୍ଗି ଦିଅନ୍ତି, ଦଶାବତାର ପଟିରେ ଲଗେଇକି ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ଆଉ ବଡ଼ ପଣ୍ଡା ଚଳୁରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ନୈବେଦ୍ୟ ଦିଅନ୍ତି। ଏ 56 ପଉଟି ଖିଆ ଜଗନ୍ନାଥ ମହାପ୍ରଭୁଙ୍କୁ ତ ନଡ଼ିଆ ମୁଁ ଟେକିଦେବି, ପ୍ରଭୁ ନେଇଯିବେ। ଓ ଏ ବେଇପ ଗାଲୁ ମାରୁଛି, ଗାଲୁ। କାହିଁ କହିଲ ଭାଇନା? ହଁ, ଠିକ ବୁଝିଛି, ଭାରି ଲୋଭିଛି।
ନାଇଁ ଗୋସାଇ।
ଏ ଠଣ୍ଟନ ଗୋପାଳ ଦବୁନି ବୋଲି ଏତେ ନାଟକବାଜି କରୁଛୁ।
ନାଇଁ ଗୋସାଇ, ନାଇଁ।
ନାଇଁ ଗୋସେଇ, ନାଇଁ।
ମୁଁ ମିଛ କହୁନି। ଆପଣମାନେ ସମସ୍ତେ ଫେରି ଆସନ୍ତୁ, ଆପଣଙ୍କ ଦକ୍ଷିଣା ମୁଁ ନିଶ୍ଚୟ ଦେଇଦେବି, ନିଶ୍ଚୟ ଦେଇଦେବି। ହେଲେ ଗୋସାଇ ଆଜ୍ଞା, ମୋ ସାନ୍ତକୁ କହିବେ, ସିଏ ଯଦି ନିଜେ ଆସି ଏ ବାଉରିର ନଡ଼ିଆଟା ନ ନିଅନ୍ତି, ତାହେଲେ ଆପଣମାନେ ସମସ୍ତେ ଫେରି ଆସିଲେ ମତେ ମୋ ନଡ଼ିଆଟିଏ ଫେରେଇ ଦେବେ ଗୋସାଇ ଆଜ୍ଞା, ଫେରେଇ ଦେବେ ମତେ, ମୋ ନଡ଼ିଆଟା ମତେ ଫେରେଇ ଦେବେ।
ହଲୋ। ହଁ ଭକ୍ତ ଓ। କାନ୍ଦରେ ଲୁହ ଗୁଡ଼ା ଗଳି ପଡି ସବୁ ଦାଣ୍ଡ ଓଦା ହେଇଗଲା। ଅନେଇଛ ତ ଆଉ ଖାଲି ଏମିତି ଅନେଇବ, ଯେମିତି ଦକ୍ଷିଣା ପାଇବନି ତମେ। ଆଉ ସବୁ ତ ମୁଁ ନାଇଁ କୋଠା ବାଡ଼ି କରିଦେବି ଆଉ। ଏଇ ଶୁଣୁ ଗେଡ଼ାନା, ସିଏ କହୁଛି ଆମେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ତା ନଡ଼ିଆ ଦବା। ଏଇ ଆମ ଠିକ କଣ ଅଛି, ସେ କହିଛି ଆମେ ଟେକିଦବା। ଇଏ ଆମେ ତ ଯାଉଛୁ ସେଇଠିକି। ଠିକ କହିଛି, ବୁଦ୍ଧି ପ୍ରବଳ। ଶୁଣୁ, ସିଏ ଠାକୁର ନିଅନ୍ତୁ କି ନ ନିଅନ୍ତୁ, ଦକ୍ଷିଣା କିନ୍ତୁ ଦବ, ହେଲା? କଣ କହୁଛ, ନେଇଯିବ ଏଠି? ଏ ବାପ, ତୋ କହିବା ମୁତାବକ ତୋ ନଡ଼ିଆ ମୁଁ ନେବି।
ଆଜ୍ଞା।
ନେବି ନୁହେଁ, ଦେଖେ ନେଲି ତୋରି ଆଗରେ। ତୁ କାହିଁ କହିବୁ ମୁଁ ମିଛ କହୁଛି? ନେଲି।
ଆଜ୍ଞା।
ହେଲା, ନଡ଼ିଆକୁ ଏମିତି ଏମିତି ଠିଆ ହଉ, ବସଉ, ଯେମିତି ହେଲେ ପଢେଇ ଦେବି।
ଆଜ୍ଞା।
ଏଇ ଶୁଣ ବାପ।
ଗୋସାଇଁ।
ଜଗନ୍ନାଥ ମହାପ୍ରଭୁ ତ ନଡ଼ିଆ ନେଲେ ଦକ୍ଷିଣା ଦବୁ, ଆଉ ନ ନେଲେ ବି ଦକ୍ଷିଣା ଦବୁ। ଏ ଭୂତଟା ଭଳିଆ ଠିଆ ହେଇକି, ଆରେ ହଁ ରେ ହଁ ଟା ମିଶଉନୁ ମନେ।
ଠିକ ଅଛି, ଠିକ ଅଛି ଗୋସାଇଁ ଆଜ୍ଞା।
ହଁ।
ଆପଣଙ୍କ ଦକ୍ଷିଣା ମୁଁ ନିଶ୍ଚୟ ଦେଇଦେବି।
ଦବୁଟି?
ନିଶ୍ଚୟ ଦେଇଦେବି।
ଆଉ ଆପଣ ନଦେଲେ ଏ ପଣ୍ଡା ପୁଅ ଜମା ଛାଡ଼ିବନି ତତେ, ତମ ତ ଘର ବାଡ଼ି ଧୋଇଦବ ପୁରା।
ଆଜ୍ଞା ଗୋସାଇଁ, ଆପଣଙ୍କ ଦକ୍ଷିଣା ମୁଁ ନିଶ୍ଚୟ ଦେଇଦେବି ଗୋସାଇଁ।
ଠିକ ଅଛି।
ନିଶ୍ଚୟ ଦେଇଦେବି।
ତୁ ଶୁଣୁ, ଏଇଟା ତ ଘର, ବୁଝିଲୁ? ସେ ଭଙ୍ଗା ପିଣ୍ଡାରେ ବଇଥା ହେଲା, ମୂଷା ଗାତ ଦେଇକି ସେଠି ସେ ଭଙ୍ଗା ପିଣ୍ଡାରେ ବଇଦବୁ ହେଲା।
ଆଜ୍ଞା।
ବସିକି ତୁ କାନ୍ଦ, ଯାହା କରୁଛୁ କର, ତୋ ଦିହ କଥା ଭଲ, ଆମେ ଆସିଲା ବେଳକୁ ତୁ ନଦବୁ ବୋଧେ। କାଶୁ 4 ଦିନ ହେଲାଣି କାଶୁଛି, କାଲି ଆମ ଘରକୁ ଯାଇଥିଲା। ଏଇ ଶୁଣୁ।
ଗୋସାଇଁ।
ଆମେ ଯାଉଛୁ।
ଆଜ୍ଞା।
ହେଲା, ଦୂରେ ଠିଆ।
ଆଜ୍ଞା।
ଆମେ କୀର୍ତ୍ତନ କରିଯିବୁ।
ଆଜ୍ଞା।
ପୁଣି ଆମେ ପଇସା ମାରା ହେଇଯିବ। ଦକ୍ଷିଣା କିନ୍ତୁ ଦବୁ, ନହେଲେ ଛାଡ଼ିବିନି ତତେ।
ଆଜ୍ଞା ଗୋସାଇଁ, ଆଜ୍ଞା ଆଜ୍ଞା।
ଦକ୍ଷିଣା ଦବ, ନାଟକ ବାଜିବ। ଆରମ୍ଭ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ଦୂରେଇ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନାମ ସଂକୀର୍ତ୍ତନ ଶୁଣିଲା ବେଳକୁ ଇଏ ଦେହ ତ କୁଆଡ଼େ ସତେଜ ହେଇ ଉଠୁଛି, ଆହୁରି ନାଚିବାକୁ ଇଚ୍ଛା ହଉଛି ଆହୁରି। ହେଲେ ପୋଡ଼ା ଦେହଟା କ'ଣ ସାଥିରେ ଅଛି? ଏଇ ପୋଡ଼ା ଦେହଟା ପାଇଁ କେତେ ଲୋକ କେତେ କଥା କହୁଛନ୍ତି। କିଏ କହୁଛି ଏ ବୈଦ ପାଖରୁ ପଥିକା, କିଏ ପୁଣି କହୁଛି ବଡ଼ ବୈଦଙ୍କ ପାଖରୁ ପଥିକା। ହେଲେ ମୁଁ ସେମାନଙ୍କୁ କେମିତି କହିବି? ମୋ ସାଆନ୍ତର ମହାପ୍ରସାଦ ଟିକେ ପାଇଦେଲେ ଏ ଦେହ କେତେ ଜଲ୍ଦି ଭଲ ହେଇଯିବ, କେତେ ଜଲ୍ଦି ଭଲ ହେଇଯିବ। ଗୋସାଇଁ ଆଜ୍ଞା ଫେରନ୍ତୁ, ମୁଁ ଗୋସାଇଁ ଆଜ୍ଞା ଫେରିବା ଯାଏ ମୁଁ ଏମିତି ଏମିତି ଏଇ ପିଣ୍ଡାରେ ଜଗି ବସିବି। ହଁ, ଏଇ ପିଣ୍ଡାରେ ମୁଁ ଜଗି ବସିବି, ଏଇ ପିଣ୍ଡାରେ ମୁଁ ଜଗି ବସିବି।
ହାତ ମୁଁ ଯୋଡୁଛି, ମିନତି କରୁଛି କାଳିଆରେ ତୋ ଆଗରେ। ଦୁଃଖ ଅଛି କେତେ, ସୁଖ ଅଛି କେତେ, କହିଦେ ରେ ମୋ ଭାଗରେ। ଦଉ ପଛେ କାଳ ରଡ଼ି, ଯିବିନି ମୁଁ ତତେ ଛାଡ଼ି। ଦଉ ପଛେ କାଳ ରଡ଼ି, ଯିବିନି ମୁଁ ତତେ ଛାଡ଼ି। ପ୍ରାଣ ଯାଉ ପଛେ ମୋର ତୋ ଆଗରେ। ପାପ ଅଛି କେତେରେ, ପୁଣ୍ୟ ଅଛି କେତେରେ, କହିଦେ ରେ ମତେ ତୁ ହେ ଜଗାରେ। ପାପ ଅଛି କେତେରେ, ପୁଣ୍ୟ ଅଛି କେତେରେ, କହିଦେ ରେ ମତେ ତୁ ହେ ଜଗାରେ। ମରଣ ଡାକୁଛି ହାତ ଠାରି ମତେ, କେତେ।
ଛାଡ଼ିବ। କୋଟିଏ ଭକତ ଭିଡ଼ରୁ ମତେ ଡାକିନେ ତୋ ପାଖକୁ ଆଗ। ଛିଡ଼ି ପଡୁ ଆକାଶଟା, ଫାଟୁ ପଛେ ବସୁଧାଟା। ଛିଡ଼ି ପଡୁ ଆକାଶଟା, ଫାଟୁ ପଛେ ବସୁଧାଟା, ଯିବି ନାହିଁ ଜମା ଆଉ ତତେ ଛାଡ଼ିରେ। ପାପ ଅଛି କେତେରେ, ପୁଣ୍ୟ ଅଛି କେତେରେ, କହିଦେରେ ମତେ ତୁ ହେ ଜଗାରେ। ପାପ ଅଛି କେତେରେ, ପୁଣ୍ୟ ଅଛି କେତେରେ, କହିଦେରେ ମତେ ତୁ ହେ ଜଗାରେ। ପଥର ପରିକା କେତେ ଦିନ ଆଉ ତୋ ଆଗରେ ପଡ଼ି ରହିବି? ଆଖିର ଲୁହକୁ କେତେ ଦିନ ପୋଛି ମହାବାହୁ ବୋଲି ଡାକିବି? ନ ଶୁଣିଲେ ମୋ ଡାକକୁ ଫେରିବିନି ମୁଁ ଘରକୁ। ନ ଶୁଣିଲେ ମୋ ଡାକକୁ ଫେରିବିନି ମୁଁ ଘରକୁ। ମଥା ପିଟି ଲୋଟି ଯିବି ତୋ ପାଖରେ। ପାପ ଅଛି କେତେରେ, ପୁଣ୍ୟ ଅଛି କେତେରେ, କହିଦେରେ ମତେ ତୁ ହେ ଜଗାରେ। ପାପ ଅଛି କେତେରେ, ପୁଣ୍ୟ ଅଛି କେତେରେ, କହିଦେରେ ମତେ ତୁ ହେ ଜଗାରେ।
ଆହା କି ସୁନ୍ଦର ଏ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ, ଯହିଁ ବିରାଜିତ ସେ ପୂର୍ଣ୍ଣମୂର୍ତ୍ତି ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ବଳିଆର ଭୁଜ ବଡ଼ ଠାକୁର, କାମ୍ପିଲ୍ୟ ବାସିନୀ ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନ। ଆହ, କଣ ସେ ଚକା ଆଖିରେ କି ଚମକ! ଚକା ଆଖିକି ଥରେ ଦେଖିଦେଲେ ନିଜ ଦୁଃଖ, ଶୋକ, ତାପ ଭକ୍ତ ସବୁ ଭୁଲି ଯାଉଛି। ମୁଁ ବି ଭୁଲିଗଲି। ଗୁହାରି କହିବାକୁ ଆସିଥିଲି ମଣିମାଙ୍କ ପାଖରେ, ହେଲେ କଣ ସେ ଚକା ଆଖିରେ କି ଚମକ ଅଛି କେଜାଣି। ସେ ଚକା ଆଖିକି ଅନେଇ ଦେଲା ପରେ ସବୁ ଦୁଃଖ କଥା କହି ବୋଲି ସବୁ ଭୁଲିଗଲି। ଆଉ ତା ଅବଢ଼ା, ତା ଆନନ୍ଦ ବଜାର, କି କହିବି ସେ ଆନନ୍ଦ ବଜାରର ଅବଢ଼ାକୁ। ସତେ କି ମର୍ତ୍ତ୍ୟର କି ଅମୃତ, ମର୍ତ୍ତ୍ୟର ଅମୃତକୁ ପରିବେଷଣ କରିଦେଇଛନ୍ତି ମହାପ୍ରଭୁ ତାଙ୍କ ପୁରୁଷୋତ୍ତମ କ୍ଷେତ୍ରରେ। ପେଟେ ଅବଢ଼ା ଭୁଞ୍ଜିଲି, କି ଅମୃତ ସ୍ୱାଦ ସେ ମହାପ୍ରସାଦ। ଏବେ ମୋ ଘରକୁ ମୁଁ ଫେରିଯିବି, ଫେରିଯିବି ମହାପ୍ରଭୁ। ଭାଇନାମାନେ ବି ବଳଗଣ୍ଡି ପାଖରେ ଅପେକ୍ଷା କରିଥିବେ ମୋତେ। ସେମାନେ ମୋତେ ନ ପାଇ ଭାରି ବ୍ୟସ୍ତ ହେଇଯିବେନି। ଆଉ ଆପଣଙ୍କ ଦୟା ହେଲେ ଏ ଅଧମ ବ୍ରାହ୍ମଣ ପୁଣି ଆପଣଙ୍କ ସେବାକୁ ଆସିବ, ପୁଣି ଆପଣଙ୍କ ଦର୍ଶନ କରିବ, ଆପଣଙ୍କ ଅବଢ଼ା ଭୁଞ୍ଜି ପୁଣି ସେ ଧନ୍ୟ ହେବ। ଆସୁଛି କାଳିଆ ସାଆନ୍ତ ମହାପ୍ରଭୁ, ହେ ଦୀନଜନ କରୁଣା ନିଧାନ, ଆସୁଛି ମହାପ୍ରଭୁ, ମୁଁ ଆସୁଛି, ଆସୁଛି। ଆପଣଙ୍କ ଦୟା ହେଲେ ଏ ଅଧମ ପୁଣି ଥରେ ଆସିବ। ଆସୁଛି ମହାପ୍ରଭୁ। ହେଲେ ବାଲିଗାଁର ସେ ହୀନ ଦାସିଆ, ସେ ଦାସିଆ ବାଉରୀ ଯିଏ ମତେ ନଡ଼ିଆ ଦେଇଥିଲା ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ, ସେଠି ତାକୁ ବହୁତ ହାସ୍ୟାସ୍ପଦ କରିଥିଲି। ଭାଇନାମାନଙ୍କ କଥାରେ ପଡ଼ି କିଛି କିଛି ଦକ୍ଷିଣା ପାଇଁ ଭାରି ହସରେ ଉଡ଼େଇଥିଲି ତା କଥାକୁ। ହେଲେ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆସୁ ବାଟେ ବାଟେ କଣ ପାଇଁ କେଜାଣି କଣ ପାଇଁ କେଜାଣି ତା ପ୍ରତି ମୋ ମନ ଏତେ ଦରଦ ଆସିଲା। ହଉ, ସିଏ ତ କହିଛି ମତେ ଦକ୍ଷିଣା ବି ଦବ, ଆଉ କହିଛି ମହାପ୍ରଭୁଙ୍କୁ ଗୁହାରି କରିବ, ନଡ଼ିଆକୁ ବଡ଼ଦାଣ୍ଡରେ ଅରୁଣସ୍ତମ୍ଭ ପାଖରେ ଏମିତି ଟେକିଦବ। ଯଦି କାଳିଆ ସାଆନ୍ତ ନିଅନ୍ତି ନଡ଼ିଆ, ସିଏ ମତେ ଦକ୍ଷିଣା ଦବ, ନନେଲେ ବି ଦକ୍ଷିଣା ଦବ। ମୁଁ କାହିଁକି ମିଥ୍ୟାବାଦୀ ହେବି? ଇତିହାସ ନ କହୁ, ଇତିହାସ ନ କହୁ, ମିଛ ଗୁହାରି କରି ବ୍ରାହ୍ମଣ ମୁଁ ଗୋଟେ ଗରିବ ପାଖରୁ ଦକ୍ଷିଣା ଠକିକି ନେଲି। ଆମ ପରମ୍ପରାରେ ସେମିତି ନାହିଁ। ଆମେ ମହାପ୍ରଭୁଙ୍କୁ ଭଲ ପାଉ, ତାଙ୍କ ଭକ୍ତ ବି ଭଲ ପାଉ। କାହିଁକି ଜାଣି ହାସ୍ୟାସ୍ପଦ କରି ତା କଥାକୁ ମହାପ୍ରଭୁଙ୍କୁ ନଡ଼ିଆ ମୁଁ ଟେକିଦେବି। ଯଦି ଦାସିଆ ମନରେ ଭକ୍ତିରେ ଶକ୍ତି ଥିବ, ତାହେଲେ ସେ କାଳିଆ ସାଆନ୍ତ ନୀଳାଚଳ ଧାମରୁ ତା ଭୁଜ ବଢେଇ ତା ନଡ଼ିଆକୁ ନିଶ୍ଚୟ ନବ। ମହାପ୍ରଭୁ, ଏ ଦୀନ ଜନ ସରଳ ରକ୍ଷର, ଏ ଅନାଥର ନାଥ, ଏ ଗରିବ ସୁଦାମର ମହାପ୍ରଭୁ, ଗରିବକୁ ଗରିବ ସୁଦାମର ଖୁଦ ଭଜାକୁ ଯେମିତି ପାଇଁ ଆପଣ ତାକୁ କୃପା କରିଥିଲେ, ଦାସିଆର ନଡ଼ିଆ ନେଇ ମଧ୍ୟ ତା ମାନ ରକ୍ଷା କରନ୍ତୁ। ହେ କାଳିଆ ସାଆନ୍ତ, ହେ କୃପା କୈବଲ୍ୟ, ଭକ୍ତର ମାନ ରକ୍ଷା କରନ୍ତୁ ମହାପ୍ରଭୁ, ଭକ୍ତର ମାନ ରକ୍ଷା କରନ୍ତୁ। ଟେକିଦେଲି ମୁଁ ଦାସିଆର ଏ ନଡ଼ିଆକୁ। ତା ମନରେ ଯଦି ଶକ୍ତି ଥିବ, ତା ଭକ୍ତିରେ ଆପଣ ନିଶ୍ଚୟ ଗ୍ରହଣ କରିବେ। ଭକ୍ତର ମାନ ରକ୍ଷା କରନ୍ତୁ ମହାପ୍ରଭୁ, ଭକ୍ତର ମାନ ରକ୍ଷା କରନ୍ତୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳମନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳାಂ ପରିଚୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରବାର ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ପୁରନ୍ଦମଣ ପଦ୍ମಂ ଜ୍ଞାନ ସୁଖୀ।
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ ହରେ ହରେ। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ ହରେ ହରେ।
ହେ ମହାପ୍ରଭୁ, କାହିଁ ଗଲ, କାହିଁ ଗଲ? ଏ ସର ରକ୍ଷର ଅନାଥର ନଦୀର ବାଲା, ହେ ପତିତ ପାବନ, ହେ କୃପାନିଧାନ କୈବଲ୍ୟ ବିତରଣକାରୀ ମହାପ୍ରଭୁ, ସତରେ ଆପଣ ଦାସିଆର ନଡ଼ିଆକୁ ଗ୍ରହଣ କଲେ। ଏ କାଳିଆ ସାଆନ୍ତ, ତୁ ଏଡ଼େ କୃପାଳୁ ବୋଲି ମୁଁ ଜାଣିନଥିଲି। ଭାରି ଗର୍ବ କରୁଥିଲି, ମୁଁ ବ୍ରାହ୍ମଣ ଜାତି ଶ୍ରେଷ୍ଠ, ସମସ୍ତଙ୍କ ଉପରେ 36 ବର୍ଣ୍ଣରେ ରାଜା। ହେଲେ ମୋ ଗର୍ବ ଅହଙ୍କାରକୁ ଚୁନା କରି ଦାସିଆ ବାଉରୀର ନଡ଼ିଆ ନେଇ ତ ଗୀତ ଗୋବିନ୍ଦ ଖଣ୍ଡୁଆ ମୋ ହାତରେ ଦେଇଦେଲୁ। ଧନ୍ୟ ଧନ୍ୟ ହେ କୃପାମୟ ନେତ୍ର ମହାପ୍ରଭୁ। ବ୍ରାହ୍ମଣ ବୋଲି ଯୋଉ ଗର୍ବ ଅହଙ୍କାର କରୁଥିଲି, ନିମିଷକେ ନିମିଷକେ ତାକୁ ତୁ ଚୁନା କରିଦେଲୁ। ମହାପ୍ରଭୁ, ସବୁବେଳେ ଏମିତି କୃପା କରୁଥାଉ ଭକ୍ତ ଉପରେ। ମୁଁ ଯାଉଛି, ମୁଁ ଯାଉଛି ବାଲିଗାଁ, କହିଦେବି, କହିବି, ଆରେ ଦାସିଆ, ଆରେ ଭକ୍ତ ପ୍ରଭୁର ଦାସିଆ, ଆରେ ଶ୍ରୀକ୍ଷେତ୍ରର ନୀଳାଚଳର ସେ ଜଗନ୍ନାଥ ମହାପ୍ରଭୁ ତ ନଡ଼ିଆକୁ ନେଇଗଲେ ମୋ ହାତରୁ, ଆଉ ତାଙ୍କ ପାଟ ଗୀତ ଗୋବିନ୍ଦ ଖଣ୍ଡୁଆ ମୋ ହାତରେ ତତେ ଦବା ପାଇଁ ଦେଇଗଲେ। ମୁଁ ଆସୁଛି ମହାପ୍ରଭୁ, ଆସୁଛି। ଆଉ ବାଲିଗାଁ ଦାସିଆକୁ କହିଦେବି ତା ନଡ଼ିଆ ମହାପ୍ରଭୁ ନେଇଛନ୍ତି। ମୁଁ ଆସୁଛି ମହାପ୍ରଭୁ, ମୁଁ ଆସୁଛି।
କୁଆଡ଼େ ଗଲେ ଗୋସାଇଁ ଆଜ୍ଞା?
ଗୋସାଇଁ ଆଜ୍ଞା ସେଦିନରୁ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଏ ପୋଡ଼ା ଦେହଟା ଦିନକୁ ଦିନ ସେମିତି ହେଇ ଚାଲିଛି। ହଉ ହଉ, ହେଲେ ମୋ ଗୋସାଇଁ ଆଜ୍ଞା ନ ଫେରିବା ଯାଏ ମୁଁ ଏମିତି ନ ଖାଇ ନ ପିଇ ଏମିତି ଏଇ ପିଣ୍ଡାରେ ଜଗି ବସିବି। ହଁ, ଏମିତି ଏଇ ପିଣ୍ଡାରେ ଜଗି ବସିବି, ଏଇଠି ମୁଁ ଜଗି ବସିବି। ଗୋସାଇଁ ଆଜ୍ଞା ଫେରିବେ, ମୁଁ ଏଇଠୁ ଉଠିବି। ମୋ ଗୋସାଇଁ ଆଜ୍ଞା ଫେରିବେ।
ଦାସିଆ!
ଗୋସାଇଁ ଆଜ୍ଞା!
ଆରେ ଦାସିଆ!
ଗୋସାଇଁ ଆଜ୍ଞା, ଗୋସାଇଁ ଆଜ୍ଞା!
ଏ ଦାସିଆ!
ଗୋସାଇଁ ଆଜ୍ଞା!
ଆରେ ଦାସିଆ!
ଗୋସାଇଁ ଆଜ୍ଞା, ଜୁହାର ଜୁହାର ଗୋସାଇଁ ଆଜ୍ଞା, ଜୁହାର।
ଆରେ ଦାସିଆ, ଆରେ ତୁ ମତେ କଣ ପ୍ରଣାମ କରୁଛୁ?
ଗୋସାଇଁ ଆଜ୍ଞା।
ଏ ସାରା ଜଗତ, ଏ ସାରା ଜଗତ ଏବେ ତତେ ଜୁହାର କରିବ ରେ ଦାସିଆ, ତତେ ଜୁହାର କରିବ ରେ।
ଆପଣ
ତତେ ଜୁହାର କରିବ।
ଆପଣ ଇଏ କଣ କହୁଛନ୍ତି ଗୋସାଇଁ ଆଜ୍ଞା? ହେଲେ ଏ ଗୋସାଇଁ ଆଜ୍ଞା, ଇଏ ମୋ ନଡ଼ିଆର ଖବରଟା କଣ?
ପଚାରନା ରେ, ପଚାରନା ରେ ଦାସିଆ।
ଗୋସାଇଁ ଆଜ୍ଞା।
ଆରେ ସେ କୃପା କୈବଲ୍ୟ ବିତରଣ ଦାତା ମହାପ୍ରଭୁ ଜଗନ୍ନାଥ ପତିତ ପାବନ ବାନା ଉଡ଼େଇ ତ ନଡ଼ିଆକୁ ମୋ ହାତରୁ ନେଇଗଲେ ରେ ଦାସିଆ, ତ ନଡ଼ିଆକୁ ମୋ ହାତରୁ ନେଇଗଲେ।
ନା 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 ଗୋସାଇଁ ଆଜ୍ଞା, ମୁଁ ଠିକ ଜାଣିଛି ଆପଣ ସେ ଦକ୍ଷିଣା ଟିକେ ପାଇଁ ମତେ ମିଛ କହୁଛନ୍ତି ଗୋସାଇଁ ଆଜ୍ଞା, ମିଛ କହୁଛନ୍ତି ମତେ।
ଆରେ ଆରେ ନା ରେ ଦାସିଆ।
ଗୋସାଇଁ।
ଆରେ ମିଛ କହୁନି। ଆରେ ଦାସିଆ, ଆରେ ତୁ କହିବା ମୁତାବକ ମୁଁ ତ ନଡ଼ିଆ ନେଇକି ମହାପ୍ରଭୁକୁ ଦେଲି। ଆରେ ଦକ୍ଷିଣା ପାଇଁ ମିଛ କହୁନି ମୁଁ।
ଗୋସାଇଁ।
ମୋର ସେ ଦକ୍ଷିଣା ଆଉ ଦରକାର ନାହିଁ। ଆରେ ତୁ ତ ହେଲୁ ମୋ ପାଇଁ ସବୁଠୁ ବଡ ଦକ୍ଷିଣା।
ଏ ଗୋସାଇଁ।
ଏ ଦାସିଆ, ଆରେ ତୋ କହିବା ମୁତାବକ ଅରୁଣ ସ୍ତମ୍ଭ ପାଖରେ ଆସି ତୋ ନଡ଼ିଆକୁ ମୁଁ ଏମିତି ଦି ହାତରେ ଟେକିଦେଲି।
ଗୋସାଇଁ। ଗୋସାଇଁ।
ଜାଣିଛୁ ଦାସିଆ?
ଗୋସାଇଁ।
ଆରେ କଳା କଳା ଭୁଜ ବଢେଇ ସେ କୋଟି ଓଡିଆର ମଉଡମଣି କାଳିଆ ସାଆନ୍ତ ମୋ ହାତରୁ ତ ନଡ଼ିଆକୁ ନେଇଗଲେ ରେ ଦାସିଆ। ଆରେ ମୋ ହାତରୁ ତ ନଡ଼ିଆକୁ ନେଇଗଲେ।
ଆପଣ ସତ କହୁଛନ୍ତି ଗୋସାଇଁ?
ହଁ ରେ, ସତ କହୁଛି।
ସାଆନ୍ତ।
ମିଛ ମୁଁ କାହିଁ ତତେ କହିବି?
ସାଆନ୍ତ ଏ ବାଉରୀର ଡାକ ଶୁଣିଛନ୍ତି। ହେ ସାଆନ୍ତ, ତମେ ଧନ୍ୟ ମହାପ୍ରଭୁ। ହେ ଅଭାଗାର ଭାଗ୍ୟରେ ଶେଷରେ ଏଇଆ ଲେଖିଦେଲ। ଧନ୍ୟ ମହାପ୍ରଭୁ।
ଧନ୍ୟ ଧନ୍ୟ ହେ ଭାବ ପାଗଳ ବଡ଼ ଠାକୁର। ଭକ୍ତର ଶୁଦ୍ଧ ଭାବାଗ୍ରହକୁ ଆପଣ ଯେମିତି ହାତ ଟେକି ଗ୍ରହଣ କରନ୍ତି, ତାହା ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜାଣିଲା। ସେଦିନ ନକ୍ରାକ୍ରାନ୍ତ ଗଜ ଆଉ ବ୍ୟାଧାକାନ୍ତ ହରିଣୀର ଡାକକୁ ଆପଣ ଯେମିତି କର୍ଣ୍ଣପାତ କରିଥିଲେ, ଦାସିଆର ଡାକକୁ ଆପଣ ଆଜି ସେମିତି କର୍ଣ୍ଣପାତ କଲେ। ମଣିମା, ରାଜା ଉଆସ ରାଜଭୋଗ ମୋ ମଣିମାକୁ ଭଲ ଲାଗେ ନା। ଭକ୍ତର ଖୁଦ ଭଜାକୁ ସେ ଅମୃତ ପ୍ରାୟ ବଣନ୍ତି। ସେଇଥିପାଇଁ ତ ମୋ କାଳିଆ ସାଆନ୍ତ ଭକ୍ତ ବଳରାମ ଦାସର, ଭକ୍ତ ବନ୍ଧୁ ମହାନ୍ତିର, ଭକ୍ତ ସାଲବେଗର, ପୁଣି ଏ ଭକ୍ତ ଦାସିଆର। ରେ ଦାସିଆ।
ଗୋସେଇ।
ଆରେ ନେ ରେ, ତୋ ପାଇଁ ମହାପ୍ରଭୁ ଏ ଗୀତ ଗୋବିନ୍ଦ ଖଣ୍ଡୁଆ ଦେଇଛନ୍ତି। ଆଉ ତୋ ପାଇଁ ମୁଁ ତାଙ୍କ ମହାପ୍ରସାଦ ଆଣିଛି।
ଗୋସେଇ।
ଆରେ ନେ ରେ ଦାସିଆ।
ଆପଣ ସତ କହୁଛନ୍ତି ଗୋସେଇ?
ହଁ।
ତାହେଲେ ଏ ଦିହ ଭଲ ହେଇଗଲା।
ଧଇଲ।
ଏ ଭଲ ହେଇଗଲା। ଦିଅନ୍ତୁ ଗୋସେଇ, ଦିଅନ୍ତୁ।
ଏଇ ନେ।
ଦିଅନ୍ତୁ ଗୋସେଇ, ଦିଅନ୍ତୁ।
ଆରେ ଆରେ, ହାତ ଦେଖା।
ନା ନାଇଁ ନାଇଁ ଗୋସେଇ, ଆପଣ ଇଏ କଣ କହୁଛନ୍ତି? ଏ ଅଛବଟା ମୁଣ୍ଡରେ ଆପଣ ମତେ ଛୁଇଁକି ଆଉ ଦୋଷ ଲଧନ୍ତୁନି ଗୋସେଇ, ଆଉ ଲଧନ୍ତୁନି।
ଆରେ।
ଲଧନ୍ତୁନି ଗୋସେଇ।
ଆରେ, ଆଉ ସେମିତି କହିକି ଆମ ଲଜ୍ଜା ଦେନାରେ।
ଗୋସେଇ।
ଆରେ, ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦରେ ଆରେ କିଛି ଛୁଆଁ ଅଛୁଆଁ ନଥାଏ ରେ।
ଗୋସେଇ। ନାଇଁ ଗୋସେଇ।
ଆରେ, ମହାପ୍ରସାଦରେ କିଛି ଛୁଆଁ ଅଛୁଆଁ ନଥାଏ।
ନା, ନା, ଗୋସେଇ।
ଆରେ ହାତ ଦେଖା ରେ। ଆରେ ହାତ ଦେଖା, ଆରେ ହାତ ଦେଖାରେ ଦାସିଆ, ମହାପ୍ରସାଦ ନେ ଆଉ ତାଙ୍କ କୈବଲ୍ୟକୁ ଭୁଞ୍ଜି ଧନ୍ୟ ହେଇଯା ରେ ଦାସିଆ, ଧନ୍ୟ ହେଇଯା।
ଗୋସେଇ, ମୋ ସାନ୍ତ, ମୋ ସାନ୍ତ।
ଆଜି ମୋ କାଳିଆ ସାଆନ୍ତ ପ୍ରମାଣ କରିଦେଲେ, ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୋ ଜଗନ୍ନାଥ କେବଳ ଭକ୍ତର ମଣିମା, କେବଳ ଭକ୍ତର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦୀନ ଜନ ରକ୍ଷର ମହାପ୍ରଭୁ, ତମ ପତିତ ପାବନ ବାନା ଯୁଗେ ଯୁଗେ ଉଡ଼ୁଥାଉ ଆଉ ଭକ୍ତମାନଙ୍କୁ ତମ କୃପା କୈବଲ୍ୟ ପ୍ରଦାନ କରି ଭକ୍ତ ଶିରୋମଣି ହୁଅ। ମହାପ୍ରଭୁ ଜଗନ୍ନାଥ କି ଜୟ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ ସମସ୍ତ।